ଦର୍ଶନ କଲେ ପୁଣ୍ୟତା ମିଳେ କାହିଁକି? ଏବେ ଜାଣିବା କଥା ରାଘବ ଦାସ ମଠ ସହ ଶ୍ରୀମନ୍ଦିର ସମ୍ପର୍କ। କାରଣ ମଠ ସଂସ୍କୃତି ଶ୍ରୀକ୍ଷେତ୍ର ଏଭଳି ଏକ ଅନେକ ମଠ, ଅନେକ ଧର୍ମ ଆଚାର୍ଯ୍ୟ ଆସିଛନ୍ତି, ଏଠି ମଠ କରିକି ରହିଛନ୍ତି। ରାମାନୁଜ ସମ୍ପ୍ରଦାୟ କୁହନ୍ତୁ, ରାମାନନ୍ଦୀ ସମ୍ପ୍ରଦାୟ କୁହନ୍ତୁ, ନିମ୍ବାର୍କ ସମ୍ପ୍ରଦାୟ କୁହନ୍ତୁ, ସମସ୍ତ ସମସ୍ତଙ୍କର ମଠକୁ କରି ଏ ମଠରେ ଆରାଧ୍ୟ ଦେବତାଙ୍କୁ ତାଙ୍କର ପୂଜା କରନ୍ତି। କେଉଁ ମଠରେ ଭଗବାନ କୃଷ୍ଣଙ୍କୁ, କେଉଁ ମଠରେ ଭଗବାନ ରାମଙ୍କୁ ପୂଜା କରାଯାଉଥିଲେ ମଧ୍ୟ ସବୁର ମୂଳରେ ପ୍ରଭୁ ଥାଆନ୍ତି। ପ୍ରତ୍ୟେକ ଧର୍ମାବଲମ୍ବୀମାନେ ମଠର ବାବାଜୀ ବୈଷ୍ଣବ ମଠାଧୀଶମାନେ ସେ ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ରାମ ଉପାସକମାନେ ଆସନ୍ତି, କୃଷ୍ଣ ଉପାସକମାନେ ଆସନ୍ତି, ସମସ୍ତ ଯିଏ ଯେଉଁ ଉପାସନାର ଆରାଧ୍ୟ ଦେବତାଙ୍କୁ ଉପାସନା କରୁଥାନ୍ତି ସେ କିନ୍ତୁ ଗୋଟିଏ ମନ୍ଦିର, ଗୋଟିଏ ସ୍ଥାନ ଶ୍ରୀମନ୍ଦିର ଭିତରକୁ ଆସିଯାଆନ୍ତି। ନାଇଁ, ଏ ଶ୍ରୀମନ୍ଦିର ଭିତରେ ସମସ୍ତ ଯେଉଁ କୁହାଯାଏ ମହାପ୍ରଭୁ ହେଉଛେ ସର୍ବଧର୍ମ ସମନ୍ୱୟର ଠାକୁର। ତେଣୁ ମଠମାନଙ୍କର ଭୂମିକା ଅନେକ ରହିଥାଏ। ରାଘବ ଦାସ ମଠ, ଗୋବର୍ଦ୍ଧନ ମଠ, ଶଙ୍କରାନନ୍ଦ ମଠ, ଜଗନ୍ନାଥ ବଲ୍ଲଭ ମଠ, ବଡ଼ ଓଡ଼ିଆ ମଠ, ଜଟିଆ ବାବାଜୀ ମଠ, ଇମାର ମଠ, ଶ୍ରୀରାମ ଦାସ ଦକ୍ଷିଣ ପାର୍ଶ୍ୱ ମଠ, ଛାଉଣି ମଠ, ଗଙ୍ଗାମାତା ମଠ, ଏଭଳି ଅନେକ ମଠ ଶ୍ରୀକ୍ଷେତ୍ରରେ ରହିଛନ୍ତି। ଶ୍ରୀମନ୍ଦିର ସହିତ ତାଙ୍କର ସମ୍ପର୍କ ରହିଥାଏ। ସେଭଳି ରାଘବ ଦାସ ମଠ ଆପଣ ଦେଖୁଥିବେ ରଥଯାତ୍ରା, ରଥଯାତ୍ରାର ମୁଖ୍ୟ ଆକର୍ଷଣ ପ୍ରଭୁଙ୍କର ପହଣ୍ଡି, ଏବଂ ସେ ପହଣ୍ଡିକୁ ଆହୁରି ଆକର୍ଷିତ ଭାବାତ୍ମକ ଭକ୍ତିମୟ ଭାବମୟ କରିଦେଇଥାଏ ପ୍ରଭୁଙ୍କ ମସ୍ତକରେ ରହିଥାଏ ଯେଉଁ ଟାହିଆ। ସେଇ ଟାହିଆକୁ ଆପଣ ଦେଖିବେ ରାଘବ ଦାସ ମଠ ପ୍ରସ୍ତୁତ କରନ୍ତି। ତେଣୁ ରଥଯାତ୍ରା ଅୟମାରମ୍ଭ ପୂର୍ବରୁ ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଗୋଟିଏ କାଠର କନକମୁଣ୍ଡି ପ୍ରଭା ଏହି ମଠ ଦ୍ୱାରା ଯୋଗାଇ ଦିଆଯାଇଥାଏ। ଅଣସର ବିଧି ସମୟରେ ରାଘବ ଦାସ ମଠ ଠାକୁରଙ୍କ ମାନଙ୍କ ପାଇଁକି ଦେଖିବେ ପଣା ଚକଟା ଭୋଗ, କାହିଁକିନା ଅଣସର ସମୟରେ ପ୍ରଭୁ ତ ଆଉ କିଛି ଖାଆନ୍ତି ନାହିଁ ନା, ଅସୁସ୍ଥ ଥାଆନ୍ତି। ଯେଉଁ କୁହନ୍ତି ଅଣସର ପଣା, ଧୁଆ, ମୁଗ, ପଣସ ଏସବୁ ଚକଟା ଭୋଗ ବୋଲି କୁହାଯାଏ। ରାଘବ ଦାସ ମଠ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତି। ତେଣୁ ଏବଂ ଆପଣ ଦେଖିବେ ଖଳି ଲାଗି ଏକାଦଶୀ ଦିନ ବିଗ୍ରହମାନଙ୍କ ସର୍ବାଙ୍ଗ ନିମନ୍ତେ 7 କିଲୋଗ୍ରାମ ଚନ୍ଦନ କାଠ, କର୍ପୂର, କେଶର, ଭିତର ପନ୍ତି ଭୋଗ ସବୁ ମଠ ତରଫରୁ ଯୋଗାଇ ଦିଆଯାଇଥାଏ। ତା ଛଡ଼ା ଠାକୁରମାନଙ୍କ ନିମନ୍ତେ ହାତତନ୍ତ ବୁଣା ଲୁଗା 1 ଗଜ ଓସାର, 16 ହାତ ଲମ୍ବର 24ଟି, 21 ହାତ ଲମ୍ବ 2ଟି ବନ୍ଧାଯାଇ ଗୋଟିଏ ଲେଖା ମୋଟ 27 ଗୋଟି ଗଡ଼ା ଲୁଗା ମନ୍ଦିର କାର୍ଯ୍ୟାଳୟ କିମ୍ବା ଶ୍ରୀମନ୍ଦିରସ୍ଥ ଗାରଦଠାରେ ମଠ ଦାଖଲ କରନ୍ତି। ରାଘବ ଦାସ ମଠ ବସ୍ତ୍ରଠାରୁ ଆରମ୍ଭ କରି ପ୍ରଭୁଙ୍କର ଚକଟା ପଣା ଭୋଗ ପର୍ଯ୍ୟନ୍ତ ରାଘବ ଦାସ ମଠ। ତେଣୁ ନବଯୌବନ ଦର୍ଶନ ଦିନ ଅଣସର ତାଟି ଖୋଲିବା ପରେ ଯେତେବେଳେ ନବଯୌବନ ଦର୍ଶନ ଦିଅନ୍ତି, ନବଯୌବନ ଦର୍ଶନ ଦିନ ଅଣସର ତାଟି ଖୋଲିବ, ମଠର କର୍ମଚାରୀମାନେ ତାଟିକୁ ପ୍ରାପ୍ୟ ସ୍ୱରୂପ ମଠକୁ ଆଣିଥାନ୍ତି। ଅଣସର ତାଟି ଏ ମଠର, ରାଘବ ଦାସ ମଠର। ଗୁଣ୍ଡିଚା ପୂର୍ବଦିନ ମଠ ତରଫରୁ ଜଗନ୍ନାଥ ବଳଭଦ୍ରଙ୍କ ପହଣ୍ଡିରେ ଆବଶ୍ୟକ 2ଟି ବିଜେ ତୁଳି ଦିଆଯାଏ। ସେନାପଟା ଲାଗି ନୀତି ପାଇଁକି ମଠ ଶୁକ୍ଳ ସଜ ଯୋଗେଇଥାନ୍ତି। ରଥ ଦିନ, ଗୁଣ୍ଡିଚା ଦିନ ଯେତେବେଳେ ରଥକୁ ବିଜେ କରିବା ସମୟରେ 7 ପାହାଚରେ ବିଗ୍ରହଙ୍କ ମସ୍ତକରେ ଯେଉଁ ଟାହିଆ କଥା କହୁଥିଲେ ଧାରଣ କରନ୍ତି ରାଘବ ଦାସ ମଠ। ବାଉଁଶ ପାତିଆ, ସୋଲ, ବିଭିନ୍ନ ପୁଷ୍ପ, ତୁଳସୀ, ଦୁବ ଏସବୁ ସାମଗ୍ରୀ ଏକ ସ୍ୱତନ୍ତ୍ର ଶୈଳୀର ନିର୍ମିତ କରି 4 ଗୋଟି ଟାହିଆ, ବଡ଼ ଟାହିଆ ମଠକୁ ମଠ ଯୋଗେଇଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ରାଘବ ଦାସ ମଠ ଯେତେବେଳେ ଦେଖିବେ ରଥଯାତ୍ରା ସକାଳରେ ଧୂପରେ ମଠର ଖେଚୁଡ଼ି ଭୋଗ ହୋଇଥାଏ। କାରଣ ପ୍ରଭୁ ଯେଉଁ ଖେଚୁଡ଼ି ଖାଇକି ଯିବେ, ରଥକୁ ଆସିବେ, ସେ ଖେଚୁଡ଼ି ଭୋଗଟି ରାଘବ ଦାସ ମଠର। ରଥ ଉପରେ ଠାକୁରମାନେ ବିରାଜିତ ହେବା ପରେ ବାଲିଆ ମୌଜୁରୁ ଆସିଥିବା ତୁଳସୀ ଚୂଳମାଳ ଇତ୍ୟାଦି ବିଗ୍ରହମାନଙ୍କୁ ଲାଗି କରାଯାଇଥାଏ। ରଥ ଚାଲିବା ସମୟରେ ବଡ଼ଦାଣ୍ଡର ନରେନ୍ଦ୍ର ମହଲଠାରେ ପନ୍ତି ଭୋଗ ହୋଇଥାଏ। ମଠ ସୂତ୍ରରୁ ଜଣାଯାଏ, ଗୁଣ୍ଡିଚା ମନ୍ଦିରରେ ଥିବା ଉପସଫେଇ କାର୍ଯ୍ୟ ମଧ୍ୟ ଏହି ମଠ ଦ୍ୱାରା ଅତୀତରେ କରାଯାଉଥିଲା। ତେଣୁ ମଠର ଭୂମିକା ଅନେକ ଥାଏ ଶ୍ରୀକ୍ଷେତ୍ର ମଧ୍ୟରେ। ମାଙ୍କର ଦୀପଟିଏ ଧରି ପୂଜକ ମହାଭାଗ ତାଙ୍କର ବେଶ ଶୃଙ୍ଗାର ବଢ଼ିଗଲା ପରେ ମାଙ୍କ ନିକଟରେ ଟିକେ ଆଳତି କରି ପ୍ରଣାମ କରୁଛନ୍ତି। ତେଣୁ ଆମେ ରାଘବ ଦାସ ମଠ ସମ୍ପର୍କରେ ଆମେ ଜାଣୁଛେ, ଜାଣିବା କଥାରେ ବିଗ୍ରହମାନ ରଥ ଉପରୁ ଗୁଣ୍ଡିଚା ମନ୍ଦିର ସିଂହାସନକୁ ବିଜେ କରିବା ସମୟରେ ମଠ ତରଫରୁ ଟାହିଆ ପନ୍ତି ଭୋଗ କରାଯାଏ। ମାନେ ଯେତେବେଳେ ଟାହିଆ ରଥ ଉପରକୁ ଆସିବେ ଟାହିଆ, ରଥ ଉପରୁ ମଣ୍ଡପକୁ ଯିବେ ଟାହିଆ ଏବଂ ରଥରୁ ନୀଳାଦ୍ରି ବିଜେ କରିବେ ଟାହିଆ ରାଘବ ଦାସ ମଠ। ମାଙ୍କର ପ୍ରସାଦ ଟିକେ ପାଇବା ପାଇଁ ମନର ବ୍ୟାକୁଳତା ଭକ୍ତମାନଙ୍କର ଦେଖନ୍ତୁ। ମାଙ୍କ ନିକଟରେ ସମର୍ପିତ ଯେଉଁ ପ୍ରସାଦ ଭକ୍ତମାନେ ଟିକେ ପ୍ରାପ୍ତି ହେଇଥାନ୍ତି ଖୁସିରେ, ଆନନ୍ଦରେ। ତେଣୁ ଗୁଣ୍ଡିଚା ମନ୍ଦିର କଥା ଯେତେବେଳେ କହିବା, ପ୍ରଭୁ ଯାଆନ୍ତି 9 ଦିନ ତାଙ୍କର ଅସ୍ଥାୟୀ ଚାଳିଘର ମଠ ଦ୍ୱାରା କରାଯାଇଥାଏ। ତେଣୁ ଗୁଣ୍ଡିଚା ଘର ପନ୍ତି କୁହନ୍ତୁ, ଭୋଗ ପିଠା କୁହନ୍ତୁ, ଗୁଣ୍ଡିଚା ମନ୍ଦିର କୋଠ ଭୋଗ ରୋଷରେ କୋଠ ଭୋଗ ମହାସୁଆରମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ସେ ପନ୍ତି ଭୋଗ ମଠର ଖଞ୍ଜା ଥିବା ମନ୍ଦିରର ମହାସୁଆର ମୁହଁରେ ତୁଣ୍ଡି ବାନ୍ଧି ଛେକ ନିଅନ୍ତି। ତେଣୁ ଅନେକ ନୀତି ରାଘବ ଦାସ ମଠ ମଧ୍ୟ ତାଙ୍କର ରହିଛି ପ୍ରଭୁଙ୍କ ସହିତ। ଭକ୍ତବନ୍ଧୁ, ଆଜି ପ୍ରାତଃ ଅଧିବେଶନରେ ଜାଣିଲେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଯେ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟତା ମିଳେ କାହିଁକି, ଜାଣିବା କଥାରେ ଜାଣିଲେ ରାଘବ ଦାସ ମଠର ଶ୍ରୀମନ୍ଦିର ସହିତ ନୀତି କ'ଣ ରହିଛି। ଏବେ ସମୟ କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛନ୍ତି ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗୀୟ।
ସେହି ନିଆରା।